ବିଗତ 10/8/2018 ଦିନ ମୃତ ଶ୍ରୀଯୁକ୍ତ ଗଣେଶ କୁମାର ମାଝୀ ପାତ୍ରମୁଣ୍ଡାରେ ଶିକ୍ଷକତା କରୁଥିବା ବେଳେ ସେ ନିଖୋଜ ଥିଲେ। ତାଙ୍କ ଭିଣେଇ 15/8/2019 ଦିନ ଶବ ମିଳିଲା ପରେ ଗୋଟେ ମାମଲା ନବରଙ୍ଗପୁର ପୋଲିସ ଷ୍ଟେସନରେ 167/2018ରେ 302, 201ରେ ଏକ ରିପୋର୍ଟ ପ୍ରଦାନ କରିଥିଲେ। ତାର କିଛି ଦିନ ପରେ ତଦନ୍ତ ପରେ 2 ଜଣ ଆସାମୀକୁ କୋର୍ଟକୁ ଥାନା ଅଧିକାରୀ ଗିରଫ କରି ପଠାଇଥିଲେ। ବର୍ତ୍ତମାନ ଜିଲ୍ଲା ଜଜ୍, ନବରଙ୍ଗପୁର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ସଞ୍ଜୀବ ଦୁବେ 28 ଜଣ ସାକ୍ଷୀଙ୍କ ପ୍ରମାଣକୁ ଆଧାର କରି ଉଭୟ 2 ଜଣ ମୁଦଲାଙ୍କୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଲେଖାଏଁ ଜରିମାନା ରାୟ ପ୍ରକାଶ କରିଛନ୍ତି। ଜରିମାନା ଅନାଦେୟ ପୁଣି 1 ବର୍ଷ ସଶ୍ରମ କାରାଦଣ୍ଡ ପାଇଁ ରାୟ ପ୍ରକାଶ କରିଛନ୍ତି।